ଅଲରେଡି ଆମେ ମାସେ ପୂର୍ବରୁ ଏଇ ଜୁନିୟର ନେସନାଲ କିକ୍ ବକ୍ସିଂ ପାଇଁ ସମସ୍ତେ ଯାହା ଯାହା କ୍ରାଇଟେରିଆ ଅଛି, ଆମେ ତା ପଛରେ ଲାଗୁଥିଲୁ। ବହୁତ ଆମ ପାଇଁ ବହୁତ କଷ୍ଟ ଥିଲା, କାହିଁକିନା ପାର୍ଟିସିପେଣ୍ଟ 800 ପ୍ଲସ୍। ତ ଆମକୁ ଏଇଠି ରହିବା, ଖାଇବା ଆରେଞ୍ଜମେଣ୍ଟ, ତାଙ୍କୁ ନେବା ଆଣିବା କରିବା ପାଇଁ ବହୁତ ଗୁଡ଼ିଏ କଷ୍ଟ ଆମ ପାଇଁ ଥିଲା। କିନ୍ତୁ ଆଜି ଏଇ ଯୋଉ ଜାଗାରେ ହେଉଛି କେଟି ଗ୍ଲୋବାଲ ସ୍କୁଲରେ, ତାଙ୍କର ଯେହେତୁ ଗୋଟିଏ ଜାଗାରେ ସବୁ ଭେନ୍ୟୁ ଆମକୁ ମିଳିଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଇ ଭଗବାନଙ୍କର ଆଶୀର୍ବାଦ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଓଡ଼ିଶାରେ ଏଇ ଜୁନିୟର ନ୍ୟାସନାଲ ଗୋଟେ କରିପାରୁଛୁ। ଆଉ ଆମର ଏଇଥିରେ ଗଭର୍ଣ୍ଣମେଣ୍ଟର ବହୁତ କିଛି ସପୋର୍ଟ ଥିଲା, ତ ସେଇଥିଲାଗି ଆମେ ସେଇଥିପାଇଁ ଏଇ ଜୁନିୟର ନ୍ୟାସନାଲରୁ ଆମ ପିଲା ସିଲେକ୍ସନ ହେଇକି ୱାର୍ଲଡ ଗେମ୍କୁ ଯିବା ପାଇଁ ତ ଆମକୁ ଗୋଟେ ରାସ୍ତା ମିଳିପାରିଲା। ସେଇଟା ଆମ ପାଇଁ ଗୋଟେ ବଡ଼ ଯୋଗ। ଏଇଟା ଆଜିକା ଡେଟ୍ରେ ଆମର ହେଇଗଲା 12-14 ବର୍ଷ ପିଲା ଆମର କିକ୍ ବକ୍ସିଂରେ କରୁଛନ୍ତି। କିନ୍ତୁ ଓଡ଼ିଶାରେ 4 ମାର୍ଚ୍ଚ 2021ରେ ଆମର ରିକଗ୍ନାଇଜେସନ ହେଲା ପରେ ଆମ ଓଡ଼ିଶା ବହୁତ ଡେଭଲପ କରିଯାଇଛି, କାହିଁକି ନା ପିଲାଙ୍କର କ୍ୟାସ୍ ଆୱାର୍ଡ, ଫାଇନାନ୍ସିଆଲି ଏଇ ଯୋଉ ଜିନିଷ ଗୁଡ଼ା ପାଇଲା ପରେ ଯେତେ ଇଣ୍ଟର ଏରିଆରେ ଯୋଉ ପିଲାମାନଙ୍କର ତାଙ୍କର ଯୋଉ ମାନେ ଗୋଟେ ସ୍ୱପ୍ନ ଥିଲା ଆଉ ଆମେ କିଛି କରିପାରିବୁନୁ, କିନ୍ତୁ ଏଇ ସରକାର ଏଇ ମାଧ୍ୟମରେ ଗୋଟେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା ଯେ ନାଇଁ, ଏଇଥିରେ ବି ଆମେ ଗୋଟେ ଫ୍ୟୁଚର ଆଗକୁ ନେଇପାରିବୁ। ଆଉ ସବୁଠୁ ବଡ ଜିନିଷ, ନିଜ କ୍ୟାରିୟର ଏମାନେ ଗୋଟେ ତିଆରି କରିବାର ଗୋଟେ ସ୍ୱପ୍ନ ମାନେ ରାସ୍ତା ପାଇଗଲେ। ବହୁତ ବଢିଆ, କାହିଁକି ନା ଏଇଟା ଝିଅମାନଙ୍କର ହଷ୍ଟେଲ ଅଲଗା, ପୁଅମାନଙ୍କର ହଷ୍ଟେଲ ଅଲଗା। ଝିଅମାନଙ୍କ ହଷ୍ଟେଲକୁ କେହି ବି ଯାଇପାରିବେନି, କାହିଁକିନା ତାଙ୍କର ଯୋଉ ଗାଇଡଲାଇନ ଅଛି, ତାଙ୍କର ୱାର୍ଡେନ ଫାର୍ଡେନ ଯୋଉ ସିକ୍ୟୁରିଟି ଅଛନ୍ତି, ସମସ୍ତେ ଲେଡିଜ, ସେଠି କେହି ଯାଇପାରିବେନି। ଆଉ ବହୁତ ବଢିଆ ଫେସିଲିଟି ଅଛି ଏଠି।
उड़ीसा में खोरधा डिस्ट्रिक्ट शहर में केटी पब्लिक स्कूल के प्रांगण में 4 दिवसीय जूनियर नेशनल किक बॉक्सिंग चैंपियनशिप का उद्घाटन हुआ है और यहाँ पर जो खिलाड़ी खेल रहे हैं, ये 30 राज्यों के खिलाड़ी हैं। लगभग 800 खिलाड़ी यहाँ प्रतियोगिता में बॉयज एंड गर्ल्स भाग लेने के लिए यहाँ पहुंचे हैं और अलग अलग राज्यों से जो खिलाड़ी आए हैं, उनको शानदार यहाँ रहने और खाने की व्यवस्था ऑर्गेनाइजिंग कमेटी द्वारा दी गई है और हमारा पूरा जो टेक्निकल पैनल है, ऑर्गेनाइजिंग कमेटी है, इस प्रतियोगिता को यहाँ सक्सेसफुल करने में लगा हुआ है। यहाँ से जो खिलाड़ी सफलता प्राप्त करेंगे, जो गोल्ड मेडलिस्ट खिलाड़ी होंगे, वो नेक्स्ट जो वर्ल्ड चैंपियनशिप इटली में होने वाला है, उसके लिए वो सिलेक्शन उनका होगा। तो ये टूर्नामेंट काफी अहम है किक बॉक्सिंग खेल और उसके खिलाड़ियों के लिए और मुझे पूरी उम्मीद है, ऑर्गेनाइजिंग कमेटी ने जो भी व्यवस्था यहाँ की है, उससे खिलाड़ी यहाँ से बेहतरीन यादें लेकर जाएंगे और एक शानदार टूर्नामेंट, शानदार किक बॉक्सिंग खेल का यहाँ 4 दिनों तक आयोजन होगा। इसके लिए मैं यहाँ के लोकल एडमिनिस्ट्रेशन का, उड़ीसा सरकार का और जितने भी हमारे प्रिंट मीडिया और लोकल इलेक्ट्रॉनिक मीडिया के साथी हैं, उन सभी का मैं धन्यवाद और आभार व्यक्त करता हूँ।
ଆଗକୁ ଆପଣମାନେ ସହାୟତାରେ ଏ ଖେଳ ପୁରା ସାରା ଜିଲ୍ଲାରେ କୋଣ ଅନୁକୋଣରେ ବ୍ୟାପିବ କେମିତି, ସେଥିପାଇଁ ଆପଣମାନଙ୍କର ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି। ଆଉ ଅନେକ ପିଲାମାନେ ଏଥିରେ ଉପକୃତ ହେବେ। ଝିଅମାନେ ସେଲ୍ଫ ଡିଫେନ୍ସ ଶିଖିବେ, ପୁଅମାନେ ଆଗକୁ ଯାଇକି କେମିତି କମ୍ବାଟ ମାର୍ଶାଲ ଆର୍ଟରେ ତାଙ୍କ ସାର୍ଟିଫିକେଟ ପାଇଁ ଡିଫେନ୍ସରେ, ପୋଲିସରେ ଚାକିରି କରିବେ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ନିଶ୍ଚିତ ଭାବରେ ଯଦି ଆପଣ ଏଇ ଆସୋସିଏସନକୁ ଟିକେ ଚେଷ୍ଟା କରିବେ, ପିଲାମାନେ ଯାହା କରୁଛନ୍ତି ତାକୁ ସମସ୍ତ ଓଡ଼ିଶା ମୁଖରେ ଆଣିବା ପାଇଁ ବା ଓଡ଼ିଶାର ଲୋକମାନେ, ଜନସାଧାରଣ ଦେଖନ୍ତୁ ଯେ ଏମିତି ଗୋଟେ ସ୍ପୋର୍ଟସ ଯାହାର ସାତଟା ଇଭେଣ୍ଟ, ସବୁ ଇଭେଣ୍ଟ, ସବୁ କାଟାଗୋରୀର ଇଭେଣ୍ଟ, ସବୁ ବର୍ଗର ଇଭେଣ୍ଟ। ଗୋଟେ ବୟସ୍କ ଲୋକ ଚାହିଁଲେ ଖେଳିପାରିବ, ଗୋଟେ ଛୋଟ ପିଲା ଚାହିଁଲେ ଖେଳିପାରିବ ଏବଂ ସମସ୍ତଙ୍କ ମନପସନ୍ଦର ଖେଳ ଆଗରେ ଅଛି। ଆପଣ ଦେଖିଥିବେ, ଆଜି ୱିପନର ଡେମୋନଷ୍ଟ୍ରେସନ ଦେଖିଲେ, ଖାଲି ହାତର ଡେମୋନଷ୍ଟ୍ରେସନ ଦେଖିଲେ,
ଡେମୋନଷ୍ଟ୍ରେସନ, କିକ୍ ଲାଇଟ୍ର, ରିଙ୍ଗ ଫାଇଟ୍ର, ଡିଫରେଣ୍ଟ ଡିଫରେଣ୍ଟ
ଗେମ୍ସ ଆଗରେ ଅଛି ଆଭେଲେବଲ।
ଓଡ଼ିଶାର ବହୁତ ପିଲା ଏଥିରେ ଭାଗ ନେବେ ଏବଂ ଓଡ଼ିଶା ପାଇଁ ମେଡାଲ ଆଣିବେ, ଏତିକି ମୋର ଆଶା। ଏବଂ ଆଗାମୀ ଦିନରେ କିକ୍ ବକ୍ସିଂ ଓଡ଼ିଶାରେ କେମିତି ଆହୁରି ପପୁଲାରିଟି ଗେନ୍ କରିବ, ସେଥିପାଇଁ ଆମେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ବହୁତ ବଡ଼ ଗର୍ବର କଥା। ଆଉ ସ୍ପୋର୍ଟସ ଆମକୁ ଡିସିପ୍ଲିନ ଶିଖାଏ ଆଉ ସବୁଠୁ ବେଶୀ କଥା କି ଆମକୁ ସକ୍ସେସରୁ ବେଶୀ ଫେଲିୟରକୁ ଆକ୍ସେପ୍ଟ କରିକି ନିଜକୁ ପ୍ରୋଗ୍ରେସ କରିବାକୁ ଶିଖାଏ, ଯୋଉଟା ଆମ ସ୍କୁଲର ଗୋଟେ ବହୁତ ବଡ଼ ପ୍ରିନ୍ସିପଲ କି ଆମେ ସବୁବେଳେ ଶିଖୁ ଅନଲର୍ନ କରିକି ରିଲର୍ନ କରିବାର। ତ sports is one of our cardinal aspect of our work.